Hello students, welcome to JK Tutorial 9777. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଲେସନ୍ 6ର A Special School paragraph 1, 2 ପଢ଼ିଥିଲେ, ତାର ମାନେ କରିଥିଲେ ଏବଂ କୋଶ୍ଚିନ୍ ଆନ୍ସର ଆମେ କରିଥିଲେ। ଏବେ ଆମେ ଦେଖିବା SGB 2. Read paragraph 3, 4 silently and answer the questions that follow. ଏଇ 3 ଆଉ 4ର ପାରାଗ୍ରାଫ ଦୁଇଟିକୁ ଆମେ ପଢ଼ିବା। ରିଡିଂ କରିବା ସହିତ ଆମେ ତାର ମାନେ କରିବା ଏବଂ କମ୍ପ୍ରିହେନସନ୍ କୋଶ୍ଚିନ୍ କିଛି ଅଛି, ତାର ଆନ୍ସର ମଧ୍ୟ କରିବା। ପିଲାମାନେ, ଏଇଠି ଗୋଟେ ଛବି ଦେଇଛି, ଦେଖ, କେତେ ଗୁଡ଼ିଏ ହାତୀ ଅଛନ୍ତି, ନାଇଁ କିରେ? ହାତୀମାନେ ସବୁ କଣ କରୁଛନ୍ତି? ପାଣିରେ ଯିବା ଆସିବା କରୁଛନ୍ତି, ପହଁରୁଛନ୍ତି, ବୁଲୁଛନ୍ତି, ପାଣି ପିଉଛନ୍ତି, ନାଇଁ? ଏଇଟା ହଉଛି ତାର ପିକ୍ଚରଟି ଦେଇଛି, ସେ ବିଷୟରେ ଆମେ ପଢିବା, ନାଇଁ? ଏଠି କାହିଁକି ଦେଇଛି ଆମେ ଫେର ଦେଖିବା କି ନାଇଁ? ଆମେ ପଢିଥିଲେ ପୂର୍ବ ଭିଡିଓରେ କଣ କଣ ଆର ସବୁ ସ୍ପେଶିଆଲ ଜିନିଷ ସବୁ ଅଛି। କଣ ସେ ସ୍ପେଶିଆଲ ସ୍କୁଲରେ ଆମେ ପଢିଥିଲେ? ତାମିଲନାଡୁ ବିଷୟରେ ପଢିଥିଲେ, ନାଇଁ? ତାମିଲନାଡୁ ହଉଛି ଆମର କଣ ଗୋଟେ ଷ୍ଟେଟ, ଗୋଟେ ରାଜ୍ୟ। ସେ ତାମିଲନାଡୁର କଣ ଅଛି? ସବୁ ପର୍ବତ ଶ୍ରେଣୀ ଗୁଡ଼ିଏ ଅଛି, ମୁଦୁମଲାଇ ମଧ୍ୟ ଅଛି। ହଁ, ସେଇ ପର୍ବତ ଶ୍ରେଣୀ ମଧ୍ୟରୁ ଗୋଟିଏ କାରାଗୁଡି ମଧ୍ୟ ଅଛି, ମୁଦୁମଲାଇର ପାଦ ଦେଶରେ ଅଛି କି ନାହିଁ? ଏଇ ତିନୋଟିକୁ ବେସ୍ କରି ଆମେ ପଢିଥିଲେ। ଏବେ ଆମେ ଦେଖିବା, ପଢିବା। There is a special school in Karagudi. Karagudi ହେଉଛି ଗୋଟିଏ ସୁନ୍ଦର ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। କୋଉଠି? କାରାଗୁଡ଼ିରେ। There is a special school in Karagudi. କାରାଗୁଡ଼ିରେ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ନାଇଁ କିରେ ପିଲାମାନେ? ଆମେ ପଢିଥିଲେ, It is special because it is not for children. କାହିଁକି ଏଇଟା ସ୍ପେଶିଆଲ ହେଇଛି ଆମେ ପଢିବା, ନାଇଁ କି? ଏହା ସ୍ୱତନ୍ତ୍ର, ଏଟା ଗୋଟେ ସ୍କୁଲ ଯେହେତୁ ହେଇଛି, ଏଟା ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ହେଇଛି। ଏଟା କାହିଁକି ହେଇଛି, କଣ ପାଇଁ ଉଦ୍ଦିଷ୍ଟ, ଆମେ ପଢିବା, ନାଇଁ କି? ଏଇ ବିଦ୍ୟାଳୟଟି ସ୍ୱତନ୍ତ୍ର ହେଇଛି, କିନ୍ତୁ ଏଠାରେ ପିଲାମାନେ କଣ କରନ୍ତି? ପାଠ ପଢନ୍ତି ନାହିଁ, କିନ୍ତୁ ପାଠ ପଢନ୍ତି। କୋଉ ପିଲାମାନେ ପାଠ ପଢନ୍ତି ଦେଖିବା, ନାଇଁ କି? ଏଠି କହୁଛି କଣ ନା, It is special because it is not for children. କିନ୍ତୁ ଏଇଟା କଣ ହେଇଛି ନା, ଏଟା ସ୍ୱତନ୍ତ୍ର ହେଇଛି ଏ ସ୍କୁଲଟି, କାରଣ ଏହା ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏଠି ଛୋଟ ଛୋଟ ପିଲାମାନେ ପଢନ୍ତିନି। ତାହେଲେ କିଏ ପଢନ୍ତି? Can you guess for whom it is? କଣ ଏଠି କହିଲା? Can you guess for whom it is? ଏହା କେଉଁମାନଙ୍କ ପାଇଁ ତୁମେ ଏଠାରେ ଅନୁମାନ କରିପାରିବ କି? ଏଠି ତ ଛୋଟ ପିଲାମାନେ ପାଠ ପଢନ୍ତି ନାହିଁ। ସାଧାରଣତଃ ଆମେ ଜାଣିଛେ ଯେ ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର। କେବଳ ଆମେ ବିଦ୍ୟାଳୟକୁ ଯାଆନ୍ତି ପାଠ ପଢିବା ପାଇଁ, ନାଇଁ କି ରେ? ଖାଲି କଣ ପାଠ ପଢନ୍ତି କି? ସେଠି ମଧ୍ୟ ନାଚ ଗୀତ ସବୁ ଅଛି। ହଁ, ଆମକୁ ଶିକ୍ଷକ ଯାହା ତାଲିମ ଦେବେ ଆମେ ସେଇଆ କରନ୍ତି କି ନାହିଁ? ଏତି କିନ୍ତୁ କହୁଛି ନା, କଣ ଏଇଟା ସ୍ପେଶିଆଲ ହେଇଛି, କାହିଁକି ହେଇଛି ଏବଂ ଏଠି କିଏ ପାଠ ପଢନ୍ତି? ହଁ, ଏଟାକୁ ତୁମେ ଅନୁମାନ କରିପାରିବ କି? ଦେଲା ନା ନାଇଁ? Whom it is? It is for baby elephants. ଆସିଗଲା ନା ପିଲାମାନେ? ମଜା ଲାଗୁଛି କି ନାଇଁ? କିରେ, କଣ ଏଠି ଛୋଟ ଛୁଆ ତ ନାହାନ୍ତି, ଏଠି କିଏ ପାଠ ତାହେଲେ ପଢିଲେ? ନା, ଏହା ହେଉଛି ହାତୀମାନଙ୍କ ପାଇଁ ବା ହାତୀ ଛୁଆମାନଙ୍କ ପାଇଁ ଉଦ୍ଦିଷ୍ଟ। ବୁଝିପାରିଲ ନା? ତାହେଲେ ଏଇ ବିଦ୍ୟାଳୟଟି କଣ ପାଇଁ ଉଦ୍ଦିଷ୍ଟ ହେଲା?
ନା ବେବି ଏଲିଫ୍ୟାଣ୍ଟସ୍, ହାତୀ ଛୁଆମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲା। Who teaches them? ସେମାନଙ୍କୁ କିଏ ପଢାନ୍ତି? ସେମାନଙ୍କର ଟିଚର କିଏ? ବୁଝିପାରୁଛ ନା? Who teaches them? ସେମାନଙ୍କୁ କିଏ ପଢାନ୍ତି ପାଠ? The elephant trainers teach them. ହାତୀ ତାଲିମ ଦାତା ମାନେ ସେମାନଙ୍କୁ ପଢାନ୍ତି। ଟ୍ରେନର୍ସ, ଟ୍ରେନର୍ସ ମାନେ କଣ? ଯିଏ ଟ୍ରେନ୍ କରିଥାନ୍ତି, ମାନେ ତାଲିମ ଦେଇଥାନ୍ତି, ସେମାନଙ୍କୁ ଟ୍ରେନର୍ସ କୁହାଯାଏ। ତେଣୁ ଏଠି କଣ କରିଛି ନା ହାତୀ ତାଲିମଦାତା ମାନେ ସେମାନଙ୍କୁ ପଢାନ୍ତି। କୋଉମାନଙ୍କୁ? ହାତୀ ଛୁଆମାନଙ୍କୁ। ଯେତେବେଳେ ଛୋଟ ଛୁଆ, ତାଙ୍କୁ ଛୋଟ ଛୋଟ ଛୁଆ ହେଇଥାନ୍ତି, ବଡମାନେ ତ ଅବାଧ୍ୟ ହେବେ ନା। ବଡମାନେ ସେ କଣ କରିବେ? ତାଙ୍କ ଶୁଣ୍ଡରେ ମୋଡ଼ିକି ଫୋପାଡ଼ି ଦେବେ, ମାରି ପକେଇବେ, ପିଟି ପକେଇବେ, କୁଆଡେ କଣ ଗୋଡରେ ଦଳି ଦେବେ। ତେଣୁ ଛୋଟ ଛୁଆମାନଙ୍କୁ ଆଣିକି ସେମାନେ ଶିଖେଇଥାନ୍ତି। ସେମାନେ ବଡ ହେଲେ ତାଙ୍କ କଥା ମାନିକି ସବୁ କରିବେ। ଦେଖିଛ ନା ପିଲାମାନେ, ଗାଁ ଗାଁକୁ ସବୁ ହାତୀ କେମିତି ବୁଲନ୍ତି ସବୁ ଧରିକି ମହନ୍ତ ମାନେ ବୁଲନ୍ତି କି ନାଇଁ? ସିଏ ଯାହା ଯାହା କହନ୍ତି, ହାତୀ ମାନେ ସେଇଆ କରିଥାନ୍ତି କି ନାଇଁ? କେତେ ବଡ ଜୀବଟିଏ ସିଏ, କିନ୍ତୁ ଏଇ ମଣିଷ କଣ କରିଥାଏ? ମଣିଷ ସବୁ ଅସାଧ୍ୟକୁ ସାଧନ କରିଥାଏ। ତେଣୁ ହାତୀ ଭଳିଆ ଜନ୍ତୁକୁ ବା ଜୀବକୁ ସେ କେମିତି ଟ୍ରେନ୍ କରିକି, ବୁଝିପାରୁଛ ନା, କେମିତି ଟ୍ରେନିଂ ଦେଇକି ତାକୁ କେମିତି ଗାଁରେ ଆଣିକି ବୁଲେଇଥାନ୍ତି, ଦେଖୁଛ ନା ନାଇଁ? ସେ ଯାହା କହନ୍ତି ହାତୀମାନେ ମଧ୍ୟ ମାନିଥାନ୍ତି, ନାଇଁ କିରେ? ତାହେଲେ ହାତୀ ଏଠି ବୁଝିପାରିଲ, ହାତୀ ତାଲିମଦାତା ମାନେ ସେମାନଙ୍କୁ ପଢାନ୍ତି, ନାଇଁ କି? ଲାଇକ୍ ଆୱାର ସ୍କୁଲସ, ଆମ ବିଦ୍ୟାଳୟ ଗୁଡ଼ିକ ପରି। ଲାଇକ୍ ଆୱାର ସ୍କୁଲ, ଆମ ବିଦ୍ୟାଳୟ ଗୁଡ଼ିକ ପରି ସେମାନଙ୍କର ମଧ୍ୟ ବିଦ୍ୟାଳୟ ହଉଛି କାରାଗୁଡ଼ିରେ। ବୁଝିପାରିଲ ନା? ଏଠି କାରାଗୁଡ଼ି ଆମେ କାହିଁକି ସ୍ପେଶିଆଲ ସ୍ୱତନ୍ତ୍ର ସ୍କୁଲ କହୁଛନ୍ତି? ତେଣୁ ସେଠି ଗୋଟେ ସ୍ୱତନ୍ତ୍ର ସ୍କୁଲ ଅଛି, ସେଟା ଆମ ସ୍କୁଲ ପରି। ସେଠି ସେମାନେ ଟ୍ରେନିଂ ଦିଅନ୍ତି, ତାଙ୍କ ଟ୍ରେନର ମାନେ ସେମାନେ ମଧ୍ୟ ସେଠି କଣ କରିଥାନ୍ତି, ଥାନ୍ତି, ଆଉ ତାଙ୍କ ତାଲିମକୁ ସେମାନେ ବୁଝନ୍ତି। ଆଉ They have a time table. ସେମାନଙ୍କର ମଧ୍ୟ ଆମ ସ୍କୁଲରେ ଯେମିତି ପିଲାମାନେ ଟାଇମ ଟେବୁଲ ଅଛି। ଟାଇମ ଟେବୁଲ ମାନେ କଣ? ସମୟ ନିର୍ଘଣ୍ଟ, ଯାହାକୁ ଆମେ ରୁଟିନ କହୁଛନ୍ତି, ନାଇଁ କି? ତେଣୁ ସେମାନଙ୍କର ମଧ୍ୟ ସମୟ ନିର୍ଘଣ୍ଟ ବା ରୁଟିନ ଅଛି, ବୁଝିଲା? They learn, play and eat according to this time table. ସେମାନେ କଣ କରିଥାନ୍ତି ନା ତାଙ୍କ ସମୟ ନିର୍ଘଣ୍ଟ ଅନୁଯାୟୀ ବା ତାଙ୍କ ରୁଟିନ ଅନୁଯାୟୀ ସେ ଯୋଉ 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 ତାଲିକା ସବୁ କରିଥାନ୍ତି, ସେ ସେଇ ତାଲିକା ଅନୁଯାୟୀ ବା ରୁଟିନ ଅନୁଯାୟୀ ସେମାନେ ଶିଖିଥାନ୍ତି, ଲର୍ନ କରିଥାନ୍ତି, ପ୍ଲେ କରିଥାନ୍ତି, ଇଟ୍ ମଧ୍ୟ କରିଥାନ୍ତି। ପ୍ଲେ ମାନେ କଣ? ଖେଳନ୍ତି। ଇଟ୍ ମାନେ କଣ? ଖାଆନ୍ତି। କେମିତି ନା ତାଙ୍କ ରୁଟିନ ଅନୁଯାୟୀ। ସେମାନେ ଯେହେତୁ ତାଙ୍କୁ ତାଲିମ ଦେଇଥାନ୍ତି, ସେ ଯାହା କହନ୍ତି ଏମାନେ ମଧ୍ୟ ମାନିଥାନ୍ତି। କୋଉମାନେ କିରେ? ନା ବେବି ଏଲିଫାଣ୍ଟ ମାନେ। ବୁଝିହେଲା ଏଥର clear? Baby elephants are like children. ହାତୀ ଛୁଆମାନେ ଶିଶୁମାନଙ୍କ ପରି। Sometimes good and sometimes naughty. ବେଳେ ବେଳେ କଣ କରିଥାନ୍ତି ନା ସେମାନେ ଭଲ ଆଉ ବେଳେ ବେଳେ ଦୁଷ୍ଟ ବା ଅବାଧ୍ୟ ହୋଇଥାନ୍ତି। ଘରେ କଣ କରିଥାନ୍ତି ଆମର ପିଲାମାନେ, ଛୋଟ ଛୁଆମାନେ ବେଳେ ବେଳେ ଭଲ ଆଚରଣ କରିଥାନ୍ତି, ବେଳେ ବେଳେ ଚଗଲା ହୁଅନ୍ତି, ନାଇଁ କି? କଥା ମାନନ୍ତିନି। ସେମିତି ଇଏ ଯେହେତୁ ପଶୁ ପ୍ରାଣୀ, ସେମାନେ କଣ କରିଥାନ୍ତି? ବେଳେ ବେଳେ ଭଲ ଆଚରଣ କରିଥାନ୍ତି, ବେଳେ ବେଳେ ମଧ୍ୟ ଦୁଷ୍ଟ ହେଇକି ଏଣେ ତେଣେ ପଳାନ୍ତି, ମାଲିକର କଥାକୁ ଶୁଣନ୍ତି ନାହିଁ। ଯୋଉମାନେ ତାଲିମ ଦିଅନ୍ତି ତାଙ୍କ କଥାକୁ ଶୁଣନ୍ତିନି। ଫେରେ ଭଲ ଆଉଁସି ଦେଲେ, ଭଲ କଥା କହିଲେ ସେମାନେ ବୁଝନ୍ତି, ଫେରେ ଶୁଣନ୍ତି। ବୁଝିପାରିଲ ନା ପିଲାମାନେ? ଦେଖ ଫୋର ପାରାଗ୍ରାଫଟିକୁ। What do baby elephants learn in this special school? ହାତୀ ଛୁଆମାନେ ଏଇ ସ୍ୱତନ୍ତ୍ର ବିଦ୍ୟାଳୟରେ କଣ ଶିଖନ୍ତି? ଏଟା ତ ସ୍ୱତନ୍ତ୍ର ବିଦ୍ୟାଳୟ ହେଇଛି ସେମାନଙ୍କ ପାଇଁ। ତାହେଲେ ଏଠି ହାତୀ ଛୁଆମାନେ କଣ ଶିଖିଥାନ୍ତି ଦେଖିବା।
Baby elephants learn some words. ହାତୀ ଛୁଆମାନେ, ବେବି ଏଲିଫାଣ୍ଟ ମାନେ ହେଲା ହାତୀ ଛୁଆ। ହାତୀ ଛୁଆମାନେ କେତେକ ଶବ୍ଦ ଶିଖିଥାନ୍ତି। ମାଲିକ ଯେଉଁ ସବୁ ଶବ୍ଦ କହିଥାନ୍ତି, ହାତୀ ଛୁଆମାନେ ମଧ୍ୟ କିଛି ଶବ୍ଦ ଶିଖନ୍ତି। ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ, when the trainer says "Jo jo", ବୁଝିପାରିଲ ନା ପିଲାମାନେ? When the trainer says "Jo jo", ଯେତେବେଳେ ହାତୀ ତାଲିମଦାତା କହନ୍ତି "ଜୋ ଜୋ", they come out of water. ସେମାନେ ପାଣି ବାହାରକୁ କଣ କରିଥାନ୍ତି? ଆସନ୍ତି। ୱାଟର ମାନେ ହେଲା ପାଣି। ସେ ଧର ପାଣିରେ ପଶିଥିବେ, କାରଣ ବେଳେ ବେଳେ ସେମାନେ ଭଲ ଆଚରଣ କରନ୍ତି, ବେଳେ ବେଳେ ମଧ୍ୟ ସେ କଣ କରିଥାନ୍ତି? ଚଗଲା ବା ଦୁଷ୍ଟ ହୁଅନ୍ତି, ଅବାଧ୍ୟ ହୁଅନ୍ତି। ତେଣୁ ସେ ପାଣିରେ ପଶନ୍ତି। ଇଏ ଯେତେବେଳେ ତାଲିମଦାତା ମାନେ ଯେତେବେଳେ ତାଙ୍କୁ ଜୋ ଜୋ କହିକି ଡାକନ୍ତି ବା ତାଙ୍କର ଶବ୍ଦକୁ ସେମାନେ ବାରିକି କଣ କରିଥାନ୍ତି ନା ପାଣି ବାହାରକୁ ମଧ୍ୟ ଆସନ୍ତି। ବୁଝିଲା ନା ଏଠି? When the trainer says "Jo jo", they come out of water. ସେ କଣ କରିଥାନ୍ତି? ଯେତେବେଳେ ଜୋ ଜୋ କହିକି ଡାକିଥାନ୍ତି, ତାଙ୍କ ଶବ୍ଦ ଉଚ୍ଚାରଣ କରିଥାନ୍ତି, ଇଏ ସେତେବେଳକୁ କଣ କରନ୍ତି ନା ପାଣିରୁ ବାହାରକୁ ଆସିଥାନ୍ତି। ବୁଝିହେଲା? They learn how to salute. ସେମାନେ ନମସ୍କାର କିପରି କରିବା ମଧ୍ୟ ଶିଖିଥାନ୍ତି। ସାଲ୍ୟୁଟ ମାନେ ସଲାମ, ନମସ୍କାର ମଧ୍ୟ କହିଲେ ଚଳିବ। ଆମେ କଣ କରନ୍ତି? ଆମେ ନମସ୍କାର କରୁଛନ୍ତି ନା? ଏଠି ସାଲ୍ୟୁଟ ମାନେ ହାତୀ ମାନେ ସାଲ୍ୟୁଟ ମାରିଥାନ୍ତି, ଦେଖିଛ ନା? ତାଙ୍କ ଶୁଣ୍ଢକୁ କେମିତି ନେଇକିରି ମୁଣ୍ଡ ଉପରେ ଥୋଇଥାନ୍ତି, ମସ୍ତକ ଉପରେ। ସେ ସେମିତି ତାଙ୍କୁ ତାଲିମ ଦେଇଥାନ୍ତି, ନାଇଁ କି? ସେମାନେ ଶିଖନ୍ତି ଯେ କିପରି ନମସ୍କାର ବା ସଲାମ କରିବାକୁ ହବ। They also learn how to perform puja in a temple. ସେମାନେ ମଧ୍ୟ ଆଉ କଣ ଶିଖିଥାନ୍ତି ନା ମନ୍ଦିରରେ କିପରି ପୂଜା କରିବାକୁ ହବ। ବୁଝିଲା? ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ, they learn how to ring the bell of the temple. ସେମାନେ ଶିଖନ୍ତି ଯେ କିପରି ମନ୍ଦିରରେ ଘଣ୍ଟି ବଜାଇବାକୁ ହେବ। ପିଲାମାନେ ଦେଖିଛ ନା, ମନ୍ଦିର ପାଖରେ ହାତୀ ଥିବେ, ତାଙ୍କ ମହନ୍ତ ତାଙ୍କ ପାଖରେ ଥିବେ। ମନ୍ଦିରରେ ସେମାନେ ଯାଇକି କଣ କରିଥାନ୍ତି? ମନ୍ଦିରରେ ଟଙ୍ଗା ହୁଏନି କି ବଡ ବଡ ଘଣ୍ଟି ସବୁ ଟଙ୍ଗା ହେଇଥିବାର ଦେଖିଛ ନା ନାଇଁ କିରେ ପିଲାମାନେ? ସବୁ ଟଙ୍ଗା ହେଇଥାଏ। ସେ ହାତୀଙ୍କୁ ନେଇକି ସେଠି ଗଲାବେଳେ ସେ ମନ୍ଦିରରେ ସେମାନେ ମଧ୍ୟ ତାର ବେଲକୁ ବଜେଇଥାନ୍ତି, ଘଣ୍ଟି ଯୋଉ ତାଙ୍କ ଶୁଣ୍ଡରେ ଟିଙ୍ଗ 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 କରନ୍ତି, ନାଇଁ କିରେ? They also learn to offer flowers to God. ସେମାନେ ମଧ୍ୟ କଣ କରିଥାନ୍ତି ନା ଠାକୁରଙ୍କୁ ଫୁଲ ସବୁ ଅର୍ପଣ କରିବାକୁ ଶିଖିଥାନ୍ତି। ସେମାନେ ତ ଆଉ ମଣିଷ ଛୁଆ ନୁହେଁ ନା, ହାତରେ ନେଇଯିବେ, ଠାକୁରଙ୍କ ବେକରେ ଗଳେଇ ଦେବେ କି ଠାକୁରଙ୍କ କାନରେ ପାଦରେ ଥୋଇଦେବେ, ସେମିତି କରିପାରିବେନି। ତାଙ୍କୁ ଯାହା ଶିଖେଇଥାନ୍ତି ସବୁ ସିଏ ସେମିତି ଶିଖିଥାନ୍ତି। ମାନେ ଟ୍ରେନର ମାନେ ଯାହା ଶିଖେଇଥାନ୍ତି, ସେ ସେମିତି ହିଁ କରିଥାନ୍ତି। ତେଣୁ ଏଠି ମଧ୍ୟ ସେ କଣ କରନ୍ତି ନା ଠାକୁରଙ୍କୁ ଫୁଲ ସବୁ ନେଇକି ଅର୍ପଣ କରିବା ଶିଖିଥାନ୍ତି। କିଏ ଶିଖେଇଥାନ୍ତି ତାଙ୍କୁ? ଟ୍ରେନର ମାନେ। ବୁଝିଲା ପିଲାମାନେ? ବୁଝିପାରିଲ ଏଥରକ? ତାହେଲେ ସେ ସ୍ୱତନ୍ତ୍ର ସ୍କୁଲ ବା ବିଦ୍ୟାଳୟଟି କାହା ପାଇଁ ଉଦ୍ଦିଷ୍ଟ ଏଠି ନା ବେବି ଏଲିଫାଣ୍ଟସ ମାନଙ୍କ ପାଇଁ ଉଦ୍ଦିଷ୍ଟ, ନାଇଁ କିରେ? ସେମାନେ ସେଠି କଣ କରିଥାନ୍ତି? ଟ୍ରେନିଂ ନିଅନ୍ତି। ଟ୍ରେନର ମାନେ ତାଙ୍କୁ ଶିଖେଇଥାନ୍ତି, ଏମାନେ ଟ୍ରେନିଂ ନେଇଥାନ୍ତି ଆଉ। ବୁଝିଲା? ତାପରେ ଆମେ ନେକ୍ସଟ କମ୍ପ୍ରିହେନସନ କୋଶ୍ଚିନ୍ ର ଆନ୍ସର ଗୁଡ଼ିକୁ କରିବା। ପିଲାମାନେ, ବହି ଦେଖ, କୋଶ୍ଚିନ୍ ଦେଇଛି ତା ଦେହରେ ସବୁ। କମ୍ପ୍ରିହେନସନ କୋଶ୍ଚିନ୍ SGP 2ର ଆମେ କରିବା, ନାଇଁ କିରେ? 3, 4 ଯୋଉ ପାରାଗ୍ରାଫ ଅଛି, ତାର ଯୋଉ କୋଶ୍ଚିନ୍ ସାତୋଟି ଦେଇଛି, ତାକୁ ଆମେ ଆନ୍ସର କରିବା। ବହିରେ କୋଶ୍ଚିନ୍ ସବୁ ପିଲାମାନେ ଦେଖ। Question number 1, what are these paragraphs about?
ଏହି ଅନୁଚ୍ଛେଦ ଗୁଡ଼ିକ କେଉଁ ବିଷୟ ବର୍ଣ୍ଣନା କରୁଛନ୍ତି? ଏ ଯୋଉ ଅନୁଚ୍ଛେଦ ଦୁଇଟି ଆମେ ପଢିଲେ, ସେଥିରେ କେଉଁ ବିଷୟରେ ବର୍ଣ୍ଣନା ହେଇଛି କିରେ? ଏଠି ଆନ୍ସର କରିବା ଆମେ। These paragraphs are about the special school for baby elephants in Karagudi and different things they learn in that school. ନାଇଁ କି? ଏଠି ଆମେ ଜାଣିଲେ କାହା ବିଷୟରେ ଏଠି କରାହେଇଛି ବର୍ଣ୍ଣନା ନା ବେବି ଏଲିଫ୍ୟାଣ୍ଟ। ଯୋଉ ସ୍ୱତନ୍ତ୍ର ସ୍କୁଲଟି, ସେଠି ପାଠ ପଢା ହଉଛି, ସେଠି ଟିଚର କିଏ, ହଁ, କିଏ ପଢଉଛନ୍ତି, କିଏ ପଢୁଛି, ଆମେ ତ ଜାଣିଲେ ନା କୋଉ ଜାଗାରେ ହେଇଛି। ତେଣୁ ଏଠି ଆମେ ଆନ୍ସର କଲେ, ନାଇଁ କି? କାରାଗୁଡ଼ିରେ ବେବି ଏଲିଫ୍ୟାଣ୍ଟସ, ଏଇ ଯୋଉ ବିଷୟରେ ଆମେ ବିଷୟ ସବୁ ଏଠି ବର୍ଣ୍ଣନା ହେଇଛି। ଆଉ ତାପରେ next question, why is this school special? ଏହି ବିଦ୍ୟାଳୟ କାହିଁକି ସ୍ୱତନ୍ତ୍ର ଅଟେ? କାହିଁକି ଏଇଟା ମାନେ ସ୍ୱତନ୍ତ୍ର ହେଇଛି? ଆମେ ଜାଣି ସାରିଛନ୍ତି କଣ ପାଇଁ, ନାଇଁ କି? ଆନ୍ସର କରିବା ସହଜ ହଉଛି କି ନାଇଁ ରେ ପିଲାମାନେ? ପୁରା ସହଜିଆ କୋଶ୍ଚିନ୍। ତାକୁ ଦେଖିବ ଭଲ କରି ପଢିଲେ ମନ ଦେଇକି ସବୁ କୋଶ୍ଚିନ୍ ଆନ୍ସର ତୁମେ ମାନେ କରିପାରିବ। ବୁଝିଲା? ଦେଖ answer, this school is special because it is for baby elephants. କାହିଁକି ହେଇଛି ସ୍ପେଶିଆଲ ନା ଶିଶୁ ହାତୀଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି, ନାଇଁ କି? ତାପରେ next question, who are the students? କେଉଁମାନେ ଛାତ୍ର ଅଟନ୍ତି? ଥାର୍ଡ ନମ୍ବର କୋଶ୍ଚିନ୍ଟି ଦେଖୁଛ ତ? Who are the students? କେଉଁମାନେ ସେଠି ଛାତ୍ର ଅଟନ୍ତି କିରେ? ସେଇ ବେବି ଏଲିଫ୍ୟାଣ୍ଟ, ନାଇଁ କି? ଦେଖ question answer, baby elephants are the students in the special school, ନାଇଁ କିରେ? ତାପରେ ଦେଖ question number 4, who are the teachers? କେଉଁମାନେ ଶିକ୍ଷକ ଅଟନ୍ତି? କେଉଁମାନେ କିରେ ସେଥିରେ ଶିକ୍ଷକ ନା? ଏଠି ଆନ୍ସର ଦେଖିବା। The elephants trainers are the teachers in the special school. ସେଇ ସ୍ୱତନ୍ତ୍ର ବିଦ୍ୟାଳୟରେ କିଛି ଟ୍ରେନର୍ସ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେବା ପାଇଁ। କାହାକୁ ନା ବେବି ଏଲିଫ୍ୟାଣ୍ଟସ ମାନଙ୍କୁ। ତାଙ୍କର ଟିଚର ହଉଛନ୍ତି ସେଇମାନେ ଟ୍ରେନର ମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର ଦେଖ। Do they have a time table like us? How do they follow it? ସେମାନଙ୍କର ଆମ ପରି କଣ ରୁଟିନ ଅଛି କି? ସମୟ ନିର୍ଘଣ୍ଟ ଯୋଉଟା ଟାଇମ ଟେବୁଲ, ବୁଝିପାରୁଛ କି? ଆମେ ତାକୁ ରୁଟିନ ମଧ୍ୟ କହୁଛନ୍ତି କି ନାହିଁ? ତେଣୁ ସେ କହୁଛି କଣ, do they have a time table like us? ସେମାନଙ୍କର କଣ ଆମ ପରି, ଲାଇକ୍ ଅସ୍, ଆମ ପରି ସମୟ ନିର୍ଘଣ୍ଟ ବା ରୁଟିନ ଅଛି କି? How do they follow it? ସେମାନେ ଏହାକୁ କିପରି ଅନୁସରଣ କରନ୍ତି? ଆମେ ଏଠି ଆନ୍ସର କଣ କରିବା? ୟେସ୍, ହଁ, they have a time table. ଆମମାନଙ୍କ ପରି ମଧ୍ୟ ସେମାନଙ୍କର ଟାଇମ ଟେବୁଲ ଅଛି। ଲାଇକ୍ ଅସ୍, ନାଇଁ କି? ଆମମାନଙ୍କ ପରି। According to this time table, they learn, play and eat in the special school. ସେମାନେ ସେଠାରେ କଣ କରିଥାନ୍ତି? ପଢନ୍ତି, ଖେଳନ୍ତି, ଖାଆନ୍ତି ମଧ୍ୟ ତାଙ୍କ ଟାଇମ ଟେବୁଲ ଅନୁସାରେ, ନାଇଁ କିରେ ପିଲାମାନେ? ଆମେ ଯେମିତି କଣ କରୁଛନ୍ତି, ଆମର ସ୍କୁଲରେ ବା ବିଦ୍ୟାଳୟରେ ଟାଇମ ଟେବୁଲ ହେଇଛି ଆମର। କଣ ପ୍ରଥମ ପିରିୟଡ଼ ଠାରୁ ଚତୁର୍ଥ ପିରିୟଡ଼ ଆମେ ପାଠ ପଢୁଛନ୍ତି ବସିକି। ତାପରେ ଆମେ କଣ କରୁଛନ୍ତି? ଆମର ରିକ୍ରିଏସନ ହଉଛି, ରିସେସ୍, ମିଡ ଡେ ମିଲ୍ ଖାଉଛନ୍ତି ଟାଇମ ଟେବୁଲ ଅନୁଯାୟୀ କି ନାହିଁ ପିଲାମାନେ? ମିଡ ଡେ ମିଲ୍ ଖାଇକି ତାପରେ ଫେର ଆସିକି ଆମେ ବସୁଛନ୍ତି କ୍ଲାସ ରୁମରେ। ଫେରେ ଆମେ 6, 7, ଫିଫ୍ଥ, 6, 7, ଆମେ ଯୋଉ ତିନୋଟି ଫେର କଣ କରୁଛନ୍ତି? ଟାଇମ ଟେବୁଲ ଅନୁସାରେ ପଢୁଛନ୍ତି। ତା ଭିତରେ ଖେଳ ପିରିୟଡ଼ ଅଛି, କୋଉଥିରେ ଡ୍ରିଲ ପିରିୟଡ଼ ଅଛି, ସବୁ ଅଛି କି ନାହିଁ? ତେଣୁ ତାଙ୍କର ମଧ୍ୟ ସେମିତି ଅଛି। ଲର୍ନ, ପ୍ଲେ, ଇଟ୍ ଏସବୁ ମଧ୍ୟ ତାଙ୍କର ଅଛି, ନାଇଁ କିରେ? ଆଚ୍ଛା, ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ଟି ଦେଖ।
What do they learn? ସେମାନେ କ'ଣ ଶିଖିଥାନ୍ତି? କ'ଣ ସବୁ ସେଠି ଶିଖିଥାନ୍ତି? ଆନ୍ସର ଦେଖ। Baby elephants learn some words. ସେମାନେ କିଛି ଶବ୍ଦ ସେମାନଙ୍କୁ ଶିଖେଇଥାନ୍ତି। କୋଉମାନେ? ତାଙ୍କ ଟ୍ରେନର ମାନେ, ନାଇଁ କି? କିଛି ଶବ୍ଦ, ଛୋଟ ଛୋଟ ଶବ୍ଦ ହଉ, ମାନେ ତାଙ୍କୁ ସବୁ ଶିଖେଇଥାନ୍ତି। ସେ କେମିତି କାଁ କୁଁ ହୁଅନ୍ତି ନାଇଁ? ଗାଁକୁ ଆସିଲେ ଦେଖିନ, ପାଣି ପିଅନ୍ତି। ପାଣି ପିଇଲା ବେଳେ ସେମାନଙ୍କୁ ଦେଖିବ, ଗାଁରେ ବୁଲେଇଲା ବେଳେ ତାଙ୍କୁ ଯେତେବେଳେ ଶୋଷ ଲାଗେ, ଟ୍ୟୁବୱେଲ ପାଖରେ ହଉ, ପୋଖରୀ ପାଖରେ ହଉ, ତାଙ୍କୁ ସବୁ ଯିଏ ସେଠି ଥାନ୍ତି ବାଲ୍ଟିରେ ପାଣି ପିଅନ୍ତି ଏବଂ ତାଙ୍କ ଶୁଣ୍ଢରେ ପାଣି ନେଇକି ସେ କିନ୍ତୁ ଉପରକୁ ଛାଟନ୍ତି। ତାଙ୍କ ୱାର୍ଡକୁ ସେମାନେ ତାଙ୍କ ଠାର ରୂପରେ ସେ ବୁଝିଥାନ୍ତି। କାହାର ନା ଟ୍ରେନର ମାନଙ୍କର। ତାଙ୍କର ସବୁ ଛୋଟ ଛୋଟ ଶବ୍ଦ ଅଛି, ସେମାନେ କହିଲେ ଏମାନେ ହିଁ ବୁଝନ୍ତି। ତାହେଲେ ଆମେ କଣ କରିବା ନା baby elephants learn some words. For example, when the trainer says "Jo jo", they come out of water. Trainer ସେଠି ଯାହା କହିବେ ସେ ସେଇଆ କରିବେ। ତେଣୁ ଏଠି ସେ କହୁଛନ୍ତି, "Jo jo", they come out of water. ସେ ସେଠୁ କଣ କରୁଛନ୍ତି ନା ପାଣିରୁ ବାହାରକୁ ଆସନ୍ତି। They learn how to salute. They also learn how to perform puja in a temple. ସେମାନେ କେମିତି ସାଲ୍ୟୁଟ ମାରିବା ଶିଖନ୍ତି ବା ସଲାମ କରିବା ବା ନମସ୍କାର କରିବା ଶିଖିଥାନ୍ତି ଏବଂ କଣ କରିଥାନ୍ତି? ମନ୍ଦିରରେ ଯାଇକି ପୂଜା। ସେମାନେ କଣ ଆଉ ବ୍ରାହ୍ମଣ ହେଇଛନ୍ତି ନା କଣ ପୂଜା ପାଠ କରିବେ? ମାନେ ଯୋଉଠି ପୂଜା ହଉଥାଏ ସେ ଜାଗାକୁ ସେ ଯାଆନ୍ତି, ଫୁଲ ସବୁ ନେଇକି ଅର୍ପଣ କରିଥାନ୍ତି ଦେବାଳୟରେ, ମନ୍ଦିରରେ, ନାଇଁ କିରେ? ତାଙ୍କ ଠାରରେ ସେମାନେ, ତାଙ୍କ ଠାର ସେମାନେ ହିଁ ବୁଝିଥାନ୍ତି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା, 7 number. What do they learn to perform puja? ପୂଜା କରିବାକୁ ସେମାନେ କଣ ଶିଖନ୍ତି? ଏଠି ଦେଖ answer. They learn how to ring the bell of the temple. ସେଠି ସେମାନେ କଣ କରିଥାନ୍ତି ନା ଯୋଉ ମନ୍ଦିରରେ ଯୋଉ ବେଲ୍ ଅଛି, ଘଣ୍ଟି ନାଇଁ କି, ଘଣ୍ଟ ନାଇଁ କି ସବୁ ମନ୍ଦିରରେ, ସେଠି ସେମାନେ ବଜେଇବା, ଘଣ୍ଟକୁ ଧରିକି, ତାଙ୍କ ଯୋଉ ଶୁଣ୍ଢରେ ଘଣ୍ଟକୁ ଧରିକି ବଜେଇବା ଶିଖିଥାନ୍ତି। They also learn to offer flowers to God. ସେ କଣ କରିଥାନ୍ତି? ଫୁଲ ନେଇକି ମଧ୍ୟ ଭଗବାନଙ୍କ ଉପରେ ଅର୍ପଣ କରିଥାନ୍ତି। In this way they learn how to perform puja. ସେ କଣ କରିଥାନ୍ତି? ମନ୍ଦିରରେ ନେଇକି ଫୁଲ ଅର୍ପଣ କରିକି ପୂଜା ଅର୍ଚ୍ଚନା ସବୁ କରିଥାନ୍ତି। ବୁଝିଲା? ବୁଝିପାରିଲ ପିଲାମାନେ? କେଡ଼େ ସୁନ୍ଦର ବିଷୟଟି, ନାଇଁ କି? ତାହେଲେ ତାମିଲନାଡୁ ଯୋଉ ରାଜ୍ୟରେ ହାତୀମାନଙ୍କୁ କେମିତି ଟ୍ରେନିଂ ଦିଆଯାଉଛି, ତାଙ୍କ ପାଇଁ କେମିତି ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ତାହେଲେ ଆମେ ପଢିଲେ। ସୁନ୍ଦର ଲାଗିଲା କି ନାହିଁ? ଭଲ ଲାଗିଥିବ ନିଶ୍ଚିତ। ଆଜିର ଭିଡ଼ିଓଟି ତୁମକୁ କିପରି ଲାଗିଲା, ମୋତେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣେଇବ। ଯେଉଁମାନେ ନୂଆ କରି ଅଛ ଭିଡ଼ିଓଟିରେ, ସବସ୍କ୍ରାଇବ କରିବାକୁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁଶ୍ କରିବା, ତା ଦ୍ୱାରା ତୁମେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଗୁଡ଼ିକ ପାଇପାରିବ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ସମାପ୍ତ କରିବା। ଜୟ ଜଗନ୍ନାଥ।
Yeah.